ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଏବେ ସତ୍ସଙ୍ଗ ଆଜିଠାରୁ ହେବ। ଏବେ ଆମର ପୁରା ସମସ୍ତେ ରେଡ଼ି ହେଇଯାଇଛନ୍ତି କଳସ ଯାତ୍ରା ପାଇଁ। ଆଉ ଠାକୁରଙ୍କ ଆସ୍ଥାନ ଆମର ବି ସଜାସଜି ସରିଛି। ଆଉ ଆମର ପୂଜକ ଭାଇ ଠିଆ ହେଇଛନ୍ତି। ଯାତ୍ରା ଯିବା ପାଇଁ ପୁରା ସୁଗତି ନାନୀ, ଟିକନ, ଚିକନ ଆଉ ମୁଁ ଆମେ ରେଡ଼ି ହେଇଯାଇଛୁ। ଆଉ ମିତ ଯାଇଛି। ମିତ କ'ଣ ପାଇଁ ଯାଇଛି? ମିତ ଛପ ପାଇଁ ଯାଇଛି। ଆମର ଧୁଆ ଚପଟା ଆଣିଲେ ଫୁଲ ଠାକୁରଙ୍କର ଥୁଆ ହେବ। ଆଉ ଆମର ଭଞ୍ଜ ପୁରା କର୍ତ୍ତା ହେବ, ଭଞ୍ଜ ଆମର କର୍ତ୍ତା ହେବ। ପୁରା ରେଡ଼ି ହେଇକିରି ବଇଛି, ଲୁଗାରେ ଚନ୍ଦନ ଫନ୍ଦନ ଲଗେଇଛି। ଆମ କହ୍ନେଇ ପୁରା ଭକତ ହେଇଛି ଆଉ ରେଡ଼ି ହେଇକି କହ୍ନେଇ ଲୁଗାପଟା ପିନ୍ଧିକିରି। ଏମିତି ମୋ ଭିଡ଼ିଓ ସାଙ୍ଗରେ ରହନ୍ତୁ। କ'ଣ କ'ଣ ହେବ ଆମର ଆଜି ନିହାତି ଦେଖିବେ ସାଙ୍ଗମାନେ। ନବଦାଦି ବି ପୁରା ଆମର ରେଡ଼ି ହେଇକିରି ପଳେଇ ଆସିଛନ୍ତି କଳସ ଯାତ୍ରା ଯିବା ପାଇଁ। ପୁରା କଳସ ଯାତ୍ରା ଯିବା ପାଇଁ ମିତ ଯାଇ କ'ଣ କୁଣ୍ଡେଇ ମୁଣ୍ଡେଇ ଆଇଲେ। ଆମର ଭାଉଜ ଆସିନଥିଲା, ମାଟିଆ ହେଉଥିଲା। ଭାଉଜ ଆସି ଆମର ଠାକୁର ସ୍ଥାନରେ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ପାଇଁ। ମା ମାନେ କଳସ ଧରିକି ବାହାରି ପଡ଼ିଲେଣି। ଏବେ ଆମେ ଯିବୁ ଆମ ନଈ ପାଖକୁ କଳସ ଯାତ୍ରାରେ। ଦେଖିବା ଆଗକୁ କ'ଣ କ'ଣ ହେଉଛି। ମିତ ଆସୁନୁ।
ସମୁଦ୍ରର ପ୍ରଥମ ଗାଁ ହେଉଛି ବଗଦିଆ। ବଗଦିଆ ସମୁଦ୍ର କୂଳିଆ, ହରିବୋଲ ହୁଳହୁଳି ଦେଇ ହଟେଇ ଦେବା ଅଳିଆ।
ଠାକୁରଙ୍କ ବୀଜ ମନ୍ତ୍ର ଜପିକି ଆଣିବ ପାଣି।
ନା, ତୋ କାମ ତୁ ଧରେ।
ତିନିଟା ଭାଇ ଚଟ ତିନିଟା ଧର ଦବୁ।
ର ର ଦେଇ ଧର, ଭିଡ଼ିଓ କର, ଅନ୍ ଅଛି।
ବର୍ତ୍ତମାନ ଆମେ ଭୋଜନ କରୁଛୁ। ଆମର ଚିକନ ଅନା ଟିକେ ଆଳୁ। ମିତା ବାପାକୁ ଟିକେ ଆମ ଗୋରୁ ଭାଇମାନେ ଦେଖ, ରାଉରକେଲାରୁ ଆସି ଅରୁଆ ଭାତ ଡାଲମା ଭୁସୁଛି ପକେଇ। ଯାହା ହଉ, କାମ ଧନ୍ଦା ସାରିକିରି ଭାଇମାନେ ଆମର ଖାଇସାରିଲେଣି। ଏବେ ବିପିନ ଭାଇ ଆସି ପହଞ୍ଚିବେ, ତାପରେ ଆମେ ଜଲ୍ଦି ଜଲ୍ଦି ଖାଇଦେଉ।
ହଁ, ତୁ ଏଇଠି ମୁଁ ଦଉଥିଲି, ତୁ ଯୋଉ କ୍ୟାମେରା ଧରୁଛୁ, ସେ ଆସିବନି କିଛି।
ଦେଖାଯାଉନି, ଛୁଆଙ୍କ ମୁହଁ ଦେଖାଯାଉନି ଆଉ କଣ।
ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। ସୁଖ ପାଇବାକୁ ନା ଦୁଃଖ ପାଇବାକୁ? ଟଙ୍କା ପଇସା ରୋଜଗାର କରିବା ପାଇଁ କିଏ ଚାକିରି କରୁଛି, କିଏ ବିଜନେସ କରୁଛି। ସୁଖ ପାଇବାକୁ ନା ଦୁଃଖ ପାଇବାକୁ? ତେବେ ଉତ୍ତରଟା ହଁ କି ନାହିଁ? ସୁଖ ପାଇବା ପାଇଁ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛନ୍ତି। ଏଇ କଥା ପଚାରିଥିଲେ ଦିନେ ବିଦୁର ଗୋସ୍ୱାମୀ ମୈତ୍ରେୟ ଋଷିଙ୍କୁ।
ଆମର ଉପମା ଫୁପମା ସବୁ ହଉଛି, ଖାଇବେ ଭାଇମାନେ। ଆଉ ପକା ପକା ପକା, ଲୁଣ ଫୁଣ ପକଉନି। ଯାହାର ହବ ମତେ ଡାକିବେ, ରୋଷେଇ କଲେ ଡାକିଲେ ମୁଁ ଯାଇକି ତମେ ଏମିତି ଆସିବି। ଆଉ ଶୁଣିଲେ ମରୁଛି।